ସେପଟେ 5 ଦିନିଆ ରିମାଣ୍ଡ ସରିବା ପରେ ହାଜତକୁ ଯାଇଛି ଅଭିଯୁକ୍ତ ଗୋବିନ୍ଦ ସାହୁ। ବଲାଙ୍ଗୀର ପୋଲିସ ଗୋବିନ୍ଦକୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିବା ପରେ କଣ୍ଟାବାଞ୍ଜି ଜେଲ୍କୁ ପଠାଇ ଦିଆଯାଇଛି। ମାମଲାର ତଦନ୍ତ ଅଗ୍ରଗତି ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଇଥିଲେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ମମିତାଙ୍କୁ ହତ୍ୟା ପରେ ତାଙ୍କ ମୋବାଇଲକୁ ଅଭିଯୁକ୍ତ ଜଳାଇ ଦେଇଥିବା ନେଇ ସେ ପୋଲିସ ଆଗରେ ସ୍ୱୀକାର କରିଥିବା କହିଛନ୍ତି ଡିଆଇଜି। ଘଟଣାସ୍ଥଳରୁ କିଛି ପୋଡ଼ା ମେଟାଲ୍ସ ଓ ପ୍ଲାଷ୍ଟିକ୍ ମିଳିଛି। ସେସବୁକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଫୋରେନ୍ସିକ୍ ରିପୋର୍ଟରୁ ଘଟଣା ସ୍ପଷ୍ଟ ହେବ ବୋଲି ଡିଆଇଜି କହିଛନ୍ତି। ସେହିଭଳି ଏ ଘଟଣାରେ ପୋଲିସକୁ ମୋଟ ଦୁଇଟି ବ୍ୟାଗ୍ ମିଳିଛି। ଗୋଟିଏ ମୃତଦେହ ପୋଡ଼ାଯାଇଥିବା ଜାଗାରୁ ଓ ଅନ୍ୟଟି ଅଭିଯୁକ୍ତ ରାଧେର ଘରୁ। କ୍ରାଇମ୍ ସ୍ପଟରୁ ମିଳିଥିବା ବ୍ୟାଗ୍ ମମିତାଙ୍କର ବୋଲି ତାଙ୍କ ପରିବାର ଚିହ୍ନଟ କରିଛନ୍ତି। କିନ୍ତୁ ରାଧେର ଘରୁ ମିଳିଥିବା ବ୍ୟାଗ୍କୁ ମମିତାଙ୍କ ପରିବାର ଲୋକେ ଚିହ୍ନଟ କରିପାରିନାହାନ୍ତି। ଆବଶ୍ୟକ ହେଲେ ମାମଲାର ଅନ୍ୟତମ ଅଭିଯୁକ୍ତ ରାଧେକୁ ମଧ୍ୟ ରିମାଣ୍ଡରେ ଅଣାଯିବ ବୋଲି ଡିଆଇଜି କହିଛନ୍ତି।